କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସମ୍ମିଳନୀ କକ୍ଷଠାରେ ଗତକାଲି ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ଋଣମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ମିଲନ କୁମାର ଝାଙ୍କର, ସାଂସଦ ପ୍ରତିନିଧି ପଙ୍କଜ ବାଗଙ୍କ ସମେତ ମିଶନ ଶକ୍ତି ସଂଯୋଜକ ରଜତ ପିଡ଼ିକା, ଫିରୋଜ ଲିମା ଉପସ୍ଥିତ ଥିଲେ। ସୂଚନା ମୁତାବକ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ରହିଛି। ତାକୁ ଆଖି ଆଗରେ ରଖି ଏହି ଋଣମେଳା କାର୍ଯ୍ୟକ୍ରମ ରଖାଯାଇଥିଲା ବୋଲି ଦଶମନ୍ତପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ରାଜେଶ କୁମାର ପଣ୍ଡା ପ୍ରକାଶ କରିଛନ୍ତି।
ମୁଁ ରାକେଶ କୁମାର ପଣ୍ଡା, SBI ଦଶମନ୍ତପୁରର ବ୍ରାଞ୍ଚ ମ୍ୟାନେଜର। ଆଜି ଆମର ଋଣ ମେଳାରେ ଏଠି ଦଶମନ୍ତପୁରରେ ଅନୁଷ୍ଠିତ ହେଇଛି। ଆଉ ଏଇଟା ବହୁତ ଭଲ ଦିନରେ ହେଇଛି, ଯେହେତୁ ଏଇଟା ଆନ୍ତର୍ଜାତିକ ମହିଳା ଦିବସ। ଆଜି ଆମେ SBI ଦଶମନ୍ତପୁର ତରଫରୁ 13ଟି SHG ଗ୍ରୁପକୁ 59 ଲାଖ ବା 59 ଲକ୍ଷ ଟଙ୍କା ଆଜି ପ୍ରଦାନ କରୁଛୁ। ଏଠାରେ ବହୁତ ଭଲ ଆପଣଙ୍କର SHG ମାନଙ୍କୁ ବିନା ସୁଧରେ ଗଭର୍ଣ୍ଣମେଣ୍ଟ ଦେଉଛି। ସୁଧ ଛାଡ଼ ଯେଉଁଟା ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଅନୁସାରେ ଦେଉଛି। ଏଇଟା ଭଲ। ଆପଣ ଯଦି ରେଗୁଲାରଲି ରିପେମେଣ୍ଟ କରିବେ, ମାସକୁ ମାସ, ପ୍ରତି ମାସରେ 1 ତାରିଖରୁ 10 ତାରିଖ ଭିତରେ ଦେବେ, ତ ମନ୍ଥଲି ଆପଣଙ୍କର ରିପେମେଣ୍ଟ ଇଣ୍ଟରେଷ୍ଟ କମ୍ ଆସିବ ଏବଂ ଆପଣ ଠିକ୍ଠାକ୍ ରିପେମେଣ୍ଟ କଲେ ଆମେ ପୁଣି ଦ୍ୱିତୀୟ କିସ୍ତି ବା ତୃତୀୟ କିସ୍ତି ଅନୁସାରେ ଆପଣଙ୍କୁ ଆହୁରି ଏନହାନ୍ସମେଣ୍ଟ ବା ବଢ଼େଇକି ଆପଣମାନଙ୍କୁ ଲୋନ୍ ପ୍ରଦାନ କରିପାରିବୁ। ଧନ୍ୟବାଦ। ଟାର୍ଗେଟ୍ ତ ସାର୍ ଆମର ଆସୁଛି, SHG ଆମ ବ୍ୟାଙ୍କ ତରଫରୁ ଏଥର ଏଗ୍ରିକଲଚରରେ ଆସିଛି 1 କୋଟି 30 ଲକ୍ଷ ଟଙ୍କା। ତ ସେମିତି ତ ଋଣ କିଏ ପରିଶୋଧ କରୁଛନ୍ତି, ନୂଆ ନେଉଛନ୍ତି, ସେଇ ଅନୁସାରେ ଆମେ ଅଲମୋଷ୍ଟ 80% ଆଚିଭ୍ କରିସାରିଲୁଣି। ଆଉ 20% ଆଜିକା ଋଣ ମେଳାରେ ଆମେ ଆଚିଭ୍ କରିଦେଉଛୁ। ଆଚିଭମେଣ୍ଟ ସାର୍ ହେଇଯିବ ଆମର।
ଏହି ମେଳାରେ ବ୍ୟାଙ୍କ ଓ ଅନ୍ୟତମ ଅତିଥିମାନେ ଉପସ୍ଥିତ ରହି ମହିଳାମାନଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ନେଇ ତାହାର ସୁବିନିଯୋଗ କରି ସ୍ୱାବଲମ୍ବୀ ହେବା ଏବଂ ଠିକ୍ ସମୟରେ ଋଣ ପରିଶୋଧ କରିବା ନେଇ ପରାମର୍ଶ ଦେଇଥିଲେ। ଏହାପରେ ବ୍ଲକର 53ଟି ଏସ୍ଏଚ୍ଜିକୁ ପ୍ରଥମ ପର୍ଯ୍ୟାୟରେ ଚାରିଗୋଟି ବ୍ୟାଙ୍କରୁ 2 କୋଟି 40 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଦଶମନ୍ତପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ 12ଟି ଏସ୍ଏଚ୍ଜିକୁ 56 ଲକ୍ଷ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 13ଟି ଏସ୍ଏଚ୍ଜିକୁ 59 ଲକ୍ଷ, ପୋଡ଼ାଗଡ଼ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 12ଟି ଏସ୍ଏଚ୍ଜିକୁ 55 ଲକ୍ଷ ଏବଂ ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 16ଟି ଏସ୍ଏଚ୍ଜିକୁ 70 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିବା ସୂଚନା ମିଳିଛି।
ନମସ୍କାର, ମୁଁ ହେଉଛି କମଳିନୀ କୁଳଦୀପ, SBI ଏ ମାଲକାନଗିରି ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ କାମ କରୁଛି। ଆଉ ଆମର ଅନେକ SHG ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ SHG ଛେଳି ଚାଷ କରୁଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଏ ମାଲକାନଗିରି ଜିପିର କାଉଗୁଡ଼ା ଗ୍ରାମର ମା ନିଶାଣୀ ମୁଣ୍ଡା SHGରେ ଷ୍ଟ୍ରବେରୀ ଚାଷ କରୁଛନ୍ତି ଆଉ ବହୁତ ଲାଭବାନ ବି ହେଇଅଛନ୍ତି। ଆଉ ଅନେକ SHG ଅଛନ୍ତି, ନିଜେ ନିଜେ ସାମାନ କିଣିକି ବି କାମ ଚଲାଉଛନ୍ତି। ଆଉ ଆଜି ବି ଆମର 16ଟା SHGର ଲୋନ୍ ସାଙ୍କସନ୍ ହେଇଛି। ସେମାନଙ୍କ ଆମାଉଣ୍ଟ ହେଲା 70 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ସେମାନେ ନେଇକି ବହୁତ ଲାଭବାନ ହେଉଅଛନ୍ତି ଆଉ ଛେଳି ଚାଷ ବି କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, କୁକୁଡ଼ା ରଖିଛନ୍ତି। ଏସବୁ ଜିନିଷ ରଖିକି ସବୁ ଲାଭବାନ ହେଉଛନ୍ତି। ମାଲକାନଗିରିର ମଦର ଟେରେସା SHG କୁକୁଡ଼ା ରଖିଛନ୍ତି। ଆଡ଼ମୁଣ୍ଡାର ସ୍ୱପ୍ନା SHG ଛେଳି ରଖିଛନ୍ତି। ଆଉ ଅନେକ SHG ବି ଅଛନ୍ତି। ମୁଁ ନାଁ ଆଉ ସମସ୍ତଙ୍କ ନାଁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ଅନେକ SHG ଅଛନ୍ତି ଆଉ ଏଇ ଲୋନ୍ଟା ନେଇକି ବହୁତ ଲାଭବାନ ହେଇଅଛନ୍ତି ଆଉ ସେମାନେ ବହୁତ ଖୁସିରେ ଅଛନ୍ତି। ଏତିକି।
ବ୍ରାଞ୍ଚ ମ୍ୟାନେଜର UGB Dasmantpur, Biswajit Behera.
କେତେ ଟଙ୍କା ଋଣ ଦେଉଛନ୍ତି, କେତେ ଜଣ SHG ଏବଂ କେମିତି ପରିଶୋଧ କରିବେ, ସେ ସମ୍ପର୍କରେ କ'ଣ କହିବେ?
ଆଜି ଆମେ ବ୍ଲକରେ ଅନୁଷ୍ଠିତ ହେଇଥିବା ଏହି ବ୍ୟାଙ୍କ ଋଣ ମେଳାରେ ଆମେ 12 ଗୋଟି SHGକୁ 56 ଲକ୍ଷ ଟଙ୍କା ଆଜି ଡିସବର୍ସ କରିଛୁ, ସାଙ୍କସନ୍ କରିଛୁ। ଆଉ ସେମାନଙ୍କ ପରିଶୋଧ କରିବା ପାଇଁ ପ୍ରତ୍ୟେକ ମାସରେ ସେମାନଙ୍କୁ ଆମର କମ୍ୟୁନିଟି ରିସୋର୍ସ ପର୍ସନ୍ ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ସେମାନେ ତାଙ୍କୁ ସହଯୋଗ ଯୋଗାଇ ଦେବେ। ଆଉ ପ୍ରତ୍ୟେକ ମାସରେ ସେମାନେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସୁଧମୁକ୍ତ ଋଣ ଆଜି ପ୍ରାପ୍ତ ହେଲେ। ସେମାନଙ୍କ ପାଇଁ ସରକାର ସୁଧ ରିହାତି ରଖିଛନ୍ତି, ଆପଣ ସୁଧର ରିହାତି ପାଇଯିବେ। ଧନ୍ୟବାଦ।
ପୁଣି ଆଗାମୀ ଦିନରେ ମଧ୍ୟ ଅବଶିଷ୍ଟ ଏସ୍ଏଚ୍ଜିମାନଙ୍କୁ ଋଣ ଟଙ୍କା ଦେଇ ସେମାନଙ୍କୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଏବଂ ସ୍ୱାବଲମ୍ବୀ କରାଇବା ଲକ୍ଷ୍ୟ ରହିଛି ବୋଲି ଉପସ୍ଥିତ ଶାଖା ପରିଚାଳକମାନେ ପ୍ରକାଶ କରିଛନ୍ତି।